ସମସ୍ତଙ୍କୁ ନମସ୍କାର, ପ୍ରଣାମ। ଓଡ଼ିଶାରେ ଯେଉଁମାନେ ମଧ୍ୟ ଆଗାମୀ ଦିନରେ LTR ଯେଉଁ ଟିଚର ରିକ୍ରୁଟମେଣ୍ଟରେ ପ୍ରିଲିମ୍ସ ଏକ୍ଜାମ ଦେବା ପାଇଁ ଯାଉଛନ୍ତି, ସେ ସମସ୍ତଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି। କାହିଁକି ନା ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କେଉଁ କେଉଁ ବୁକ୍ସ ଆମେ ଫଲୋ କଲେ ଆମର ଯେଉଁ ପ୍ରିଲିମ୍ସ ଅଛି ତାହା ଆପଣମାନେ ଆସାନୀ ସେ କ୍ୱାଲିଫାଏ କରିପାରିବେ। ଯେଉଁମାନେ ନୂଆ କରିକି ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଆଉ ଆପଣଙ୍କର ସାଙ୍ଗସାଥି କେହି ଯଦି ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଖକୁ ମଧ୍ୟ ଭିଡ଼ିଓଟି ସେୟାର କରିଦେବେ। ଚାଲନ୍ତୁ ସାଙ୍ଗମାନେ, ଆମର ଯେଉଁ OSSC ଦ୍ୱାରା ଯେଉଁ LTR ରିକ୍ରୁଟମେଣ୍ଟଟି ଆସିଯାଇଅଛି, ତାର ଯେଉଁ ପ୍ରିଲିମ୍ସ ଏକ୍ଜାମ 100 ମାର୍କ ହେବ। ସେଥିରେ ନେଗେଟିଭ ମାର୍କିଂ ରହିଅଛି। ଚାରିଟା ଭୁଲ ହେଲେ ଗୋଟିଏ, 2 ଘଣ୍ଟା, 100 ମାର୍କ। ସେଥିରେ ଆମର 30 ମାର୍କ ରହିଅଛି ଜିକେର, 20 ମାର୍କ ରହିଛି ଆରିଥମେଟିକ୍ ମ୍ୟାଥର, ଆଉ 20 ମାର୍କ ରହିଅଛି ରିଜନିଂର, ଆଉ 10 ମାର୍କ ରହିଅଛି କରେଣ୍ଟ ଆଫେୟାରର, ଆଉ 20 ମାର୍କ ରହିଛି କମ୍ପ୍ୟୁଟରର। ଏହିପରି ଭାବରେ 100 ମାର୍କ ଆପଣଙ୍କୁ ପ୍ରିଲିମ୍ସ ଏକ୍ଜାମ ଦେବା ପାଇଁ ପଡ଼ିବ। ଯଦି ଆପଣ ପ୍ରିଲିମ୍ସରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ମେନ୍ ପାଇଁ କ୍ୱାଲିଫାଏ କରିବେ। ଆଉ ଆପଣଙ୍କର ସିଲେକ୍ସନରେ ପ୍ରିଲିମ୍ସର ମାର୍କର କୌଣସି ଭୂମିକା ରହିବ ନାହିଁ। ହେଲେ ଆପଣ ଯଦି ପ୍ରିଲିମ୍ସ କ୍ୱାଲିଫାଏ କରୁନାହାନ୍ତି, ତାହେଲେ ମେନ୍ସ ଆପଣ ଯାଇପାରିବେ ନାହିଁ। ତ ସାଙ୍ଗମାନେ, ଯେଉଁ ସିଲାବସ୍ ଅନୁସାରେ ଆପଣଙ୍କୁ କ୍ଲାସ୍ 10th ଲେଭେଲର ଆପଣଙ୍କୁ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ତ କେଉଁ କେଉଁ ବୁକ୍ସ ଫଲୋ କରିବେ, ଯାହାଦ୍ୱାରା କି ଆପଣଙ୍କର 100% ଆପଣ ପ୍ରିଲିମ୍ସରେ କ୍ୱାଲିଫାଏ କରିପାରିବେ? ଯେଉଁ ଆପଣଙ୍କର ରହିଅଛି ଜିକେର, ଜେନେରାଲ ଷ୍ଟଡିର, ଜେନେରାଲ ଷ୍ଟଡି ପାଇଁ ଆପଣଙ୍କର ଯେଉଁ 30 ମାର୍କ ଆସିବ, ଜେନେରାଲ ଷ୍ଟଡି ପାଇଁ ଆପଣଙ୍କର ଯେଉଁ 30 ମାର୍କ ଆସିବ, ସେଥିପାଇଁ ଆପଣ ତରୁଣ ଗୋୟଲର ବୁକ୍ସ ଆପଣ ନେଇପାରିବେ, ଅରିହନ୍ତର ଜେନେରାଲ ନଲେଜ ବୁକ୍ସ ନେଇପାରିବେ। ତା ସହିତ ଯେଉଁ ଓଡ଼ିଶାର ଯେଉଁ ଜିକେ ପାଇଁ ଆପଣ ଅରିହନ୍ତର ବୁକ୍ସ ନେଇପାରିବେ। ଏଇଟା ଆପଣଙ୍କର ଯେଉଁ 30 ମାର୍କ ପାଇଁ ଏଇଟା ବେଷ୍ଟ। ଏହା ସହିତ ଓଡ଼ିଆ ମିଡିୟମର ଯେଉଁ କ୍ଲାସ୍ 8, କ୍ଲାସ୍ 9 ଆଉ କ୍ଲାସ୍ 10ର ଇତିହାସ ଭୂଗୋଳ ବହିକୁ ଆପଣମାନେ ଭଲସେ ପଢ଼ିଦେବେ। ଛୋଟିଆ ଛୋଟିଆ ବହି ଅଛି, 2 ଦିନରେ 2 ଦିନରେ ଗୋଟିଏ ଗୋଟିଏ କ୍ଲାସ୍ର ଆପଣ ପଢ଼ିପାରିବେ। ତା ସହିତ ଏହି ବୁକ୍ସ ଆପଣ ନେଇପାରିବେ ଜେନେରାଲ ଷ୍ଟଡି ପ୍ରିଲିମ୍ସ ପାଇଁ ବେଷ୍ଟ ଏଟା। ଏଥିରେ ମାନେ ଆପଣଙ୍କର ଅଲ୍ ମାନେ NCERT ବେସ୍ରେ ରହିଯାଉଛି ଆଉ କ୍ଲିୟର ରହିଯିବ ସବୁ। ଠିକ ଅଛି। ତାପରେ ଆପଣଙ୍କର ଯେଉଁ ଆରିଥମେଟିକ୍ ରହୁଛି, ଯେଉଁ ମ୍ୟାଥ୍ସ ରହୁଛି, ସେଇ ଆପଣଙ୍କର ମ୍ୟାଥ୍ସ ପାଇଁ ଏଇ ସବୁ ଟପିକ୍ ଆପଣମାନେ ପ୍ରାକ୍ଟିସ୍ କରିବେ। ୟୁଟ୍ୟୁବରେ ବଢ଼ିଆ ବଢ଼ିଆ କନସେପ୍ଟ ଅଛି। ଆପଣ ଯଦି ବୁକ୍ସ ଚାହିଁବେ, RS ଅଗ୍ରୱାଲର, ଏସଚାନ୍ଦ ପବ୍ଲିକେସନର RS ଅଗ୍ରୱାଲର ଆରିଥମେଟିକ୍ ବୁକ୍ସ ନେଇପାରିବେ। ଏହି ବୁକ୍ସରେ ଆପଣଙ୍କର ସବୁ ଯାକ କ୍ୱେଶ୍ଚନ ଆପଣଙ୍କୁ ଦେଖିବା ପାଇଁ ମିଳିବ। ନହେଲେ ଆପଣ ଯୋଉ କିରଣ ପବ୍ଲିକେସନର ଏଇଟା ମଧ୍ୟ ଆପଣ ଚାହିଁଲେ ନେଇପାରିବେ। ଠିକ ଅଛି। ଆରିଥମେଟିକ୍ ପାଇଁ ଏ ଦୁଇଟା ବୁକ୍ସରୁ ଯେକୌଣସି ବୁକ୍ସ ନେଲେ, ଏଇଟା ନେଲେ ମଧ୍ୟ ଆପଣ ବେନିଫିଟ ରହିବେ, ଏଇଟା ମଧ୍ୟ ଚାହିଁଲେ ଆପଣମାନେ ବେନିଫିଟ ପାଇବେ। ଆରିଥମେଟିକ୍ ପାଇଁ ଆପଣଙ୍କୁ ସବୁ ଯାକ ଆପଣଙ୍କ ଟପିକ ୱାଇଜ ତଥା MCQ, ଏତେ ସାରା MCQ ଅଛି ଯେ ଆପଣ କରି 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 ଆପଣ ଅଭ୍ୟାସ ହେଇଯିବ। ଠିକ ଅଛି। ଆରିଥମେଟିକ୍ ପାଇଁ ଏଇଟା। ତାପରେ ଆପଣଙ୍କର ରହିଅଛି ରିଜନିଂ ପାଇଁ। ରିଜନିଂ ପାଇଁ ମଧ୍ୟ ଆପଣଙ୍କର ଯୋଉ କିରଣ ପବ୍ଲିକେସନର ଆପଣଙ୍କର ରିଜନିଂ ପାଇଁ ଏଇ ସବୁ ଯାକ କନସେପ୍ଟ ଭିତରୁ ଆପଣଙ୍କର ରିଜନିଂ 20 ମାର୍କ ଦେଖିବା ପାଇଁ ମିଳିବ। କିରଣ ପବ୍ଲିକେସନର ଏଇଟା ଆପଣ ଏଇ ରିଜନିଂ ବୁକ୍ସଟା ଆପଣ ନେଇପାରିବେ। ଠିକ ଅଛି। ଏଇ ବୁକ୍ସରୁ ଆପଣଙ୍କୁ କ୍ୱେଶ୍ଚନ ବାହାରୁ କୌଣସି ଗୋଟିଏ ସିଙ୍ଗଲ କ୍ୱେଶ୍ଚନ ବି ଦେଖିବା ପାଇଁ ମିଳିବ ନାହିଁ। ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ ଅଛି। ପ୍ରିଭିୟସ୍ ଇୟରର ଯେଉଁ ପ୍ରିଲିମ୍ସ ଯେଉଁ 12ଟା ସିଫ୍ଟରେ ରହିଥିଲା, ତାର କ୍ୱେଶ୍ଚନ ଗୁଡ଼ାକ ମଧ୍ୟ ମୁଁ ସେୟାର କରିଦେଇଛି। ଆପଣ ଦେଖିପାରିବେ ସେଇ କ୍ୱେଶ୍ଚନ ଗୁଡ଼ାକ କୋଉ ଲେଭେଲର କ୍ୱେଶ୍ଚନ ଆସୁଛି। ତ ଆରିଥମେଟିକର ରିଜନିଂ ହଉ କି ଜେନେରାଲ ଷ୍ଟଡି ହଉ, କୌଣସି ଯେଉଁ ବୁକ୍ସ ଆପଣମାନଙ୍କୁ କହୁଛି, ସେ ବୁକ୍ସ ଆପଣମାନେ ଦେଖିପାରିବେ। ତାପରେ ଆପଣଙ୍କର ଯେଉଁ କମ୍ପ୍ୟୁଟର ପାଇଁ ବେସିକ୍ କମ୍ପ୍ୟୁଟର ଆସିଥାଏ, ତ ସେଇଥିରେ ଯେଉଁ 20 ମାର୍କ ଯେଉଁ ଆସିବ, ସେଥିରେ ଲୁସେଣ୍ଟର କମ୍ପ୍ୟୁଟର ବୁକ୍ସ ନେଇପାରିବେ, ନହେଲେ ଅରିହନ୍ତର ବି ମଧ୍ୟ ଗୋଟିଏ ବୁକ୍ସ ଆସିଲେ, ହେଲେ ଲୁସେଣ୍ଟର ବେଷ୍ଟ ଥାଏ। ଏହି ବୁକ୍ସରୁ ଯେଉଁ ଟପିକ ଗୁଡ଼ାକ ଅଛି, ଏଇ ସବୁ ଯାକ ଟପିକ ହିସାବରେ ହିଁ ଆପଣଙ୍କର ପ୍ରିଲିମ୍ସରେ କ୍ୱେଶ୍ଚନ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଲୁସେଣ୍ଟ ବୁକ୍ ଆପଣ ପରଚେସ୍ କରିପାରିବେ। ତାହା ନେଲେ ଆପଣଙ୍କୁ କମ୍ପ୍ୟୁଟର ପାଇଁ 20ରୁ ଆପଣ ନିଶ୍ଚିତ ଭାବରେ 18 ମାର୍କ, 17 ମାର୍କ ଆପଣ ଇଜିଲି ରଖିପାରିବେ। ଠିକ ଅଛି। କ୍ୱେଶ୍ଚନ ଏତେ ଡିପ୍ ଆସିନଥାଏ, ଦେଖିଦେବେ କ୍ୱେଶ୍ଚନ। ଠିକ ଅଛି। ଏହି ସବୁ ବୁକ୍ସ ତଥା ଆପଣ ଏଇ ଯେଉଁ ଟପିକ ୱାଇଜ ଆପଣଙ୍କୁ ୟୁଟ୍ୟୁବରେ ବିଭିନ୍ନ ପ୍ରକାରର ଆପଣଙ୍କୁ ସେଇ ଟପିକ ମାରିଦେବେ, ଆପଣଙ୍କୁ ୟୁଟ୍ୟୁବରେ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କୁ କ୍ଲାସେସ୍ ଦେଖିବା ପାଇଁ ମିଳିବ, ତାର ଆପଣଙ୍କର ଅଭ୍ୟାସ ହେଇଯିବ। ତା ସହିତ ଯେଉଁ କରେଣ୍ଟ ଆଫେୟାରର 10 ମାର୍କ ରହୁଛି, କରେଣ୍ଟ ଆଫେୟାର ତ ବହୁତ ସାରା ରହୁଛି। କରେଣ୍ଟ ଆଫେୟାରରେ ବିଭିନ୍ନ ପ୍ରକାରର ଆମର କରେଣ୍ଟ ଆଫେୟାରର କ୍ଲାସେସ୍ କରୁଛନ୍ତି ମଧ୍ୟ ବିଭିନ୍ନ ପ୍ରକାର ସାର୍ ମାନେ। ହେଲେ ସବୁଠୁ ବେଷ୍ଟ ଆପଣଙ୍କୁ ଉତ୍କର୍ଷ କ୍ଲାସେସ୍, ଯେଉଁ ରାଜସ୍ଥାନର ଯୋଧପୁରର ଆମର ଯେଉଁ କୁମାର ଗୌରବ ସାର୍, ଆମର ଯେଉଁ କୁମାର ଗୌରବ ସାର୍ ଯେଉଁ କ୍ଲାସେସ୍ ଦିଅନ୍ତି ଉତ୍କର୍ଷର, ବର୍ତ୍ତମାନ ପ୍ରିଲିମ୍ସ ଏକ୍ଜାମ ଫେବୃଆରୀ, ଜାନୁଆରୀ, ଫେବୃଆରୀ ୟା ମାର୍ଚ୍ଚ, ଜାନୁଆରୀ ତ ହେବନି, ଫେବୃଆରୀ ନହେଲେ ମାର୍ଚ୍ଚରେ ହେବ। ତ 2024ର ଲାଷ୍ଟ 6 ମନ୍ଥର ଆଉ ଆମର ଜାନୁଆରୀ, ଫେବୃଆରୀ ଏତିକି ଯଦି ଆପଣ କରେଣ୍ଟ ଆଫେୟାର ଦେଖିଲେ ଆପଣଙ୍କର କଭର ହେଇଯିବ। ଠିକ ଅଛି। ଷ୍ଟେଟର ଆପଣ ଓଡ଼ିଶାର ଯେକୌଣସି କରେଣ୍ଟ ଆଫେୟାର ଦେଖିପାରିବେ, ନ୍ୟାସନାଲର, ଇଣ୍ଟରନ୍ୟାସନାଲର। ଏଇ ଆମର କୁମାର ଗୌରବ ସାର୍ଙ୍କର ଆପଣ ତାଙ୍କର ଯଦି ଇ ବୁକ୍ସ ଆପଣ ମଧ୍ୟ ପରଚେସ୍ କରିପାରିବେ ଆଉ ବେଷ୍ଟ ଦିଅନ୍ତି। ଠିକ ଅଛି ସାଙ୍ଗମାନେ, ଏତିକି ଯଦି ଆପଣ ବୁକ୍ସ ଫଲୋ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ପ୍ରିଲିମ୍ସ 100% ହେବ। ଠିକ ଅଛି ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଆପଣଙ୍କର ଯଦି କିଛି ମତାମତ ଅଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ସମସ୍ତଙ୍କୁ ନମସ୍କାର। ପୁଣି ଦେଖା ହେବା ଆଉ ଗୋଟିଏ ଏହିପରି ଭାବରେ ଏଜୁକେସନାଲ ଇନଫର୍ମେସନ ସହିତ। ସମସ୍ତଙ୍କୁ ନମସ୍କାର। ଜୟ ହିନ୍ଦ, ଜୟ ଭାରତ।